10 ତାରିଖ ସୋମବାର ସକାଳ 9 ଘଟିକାରେ ରିମା କ୍ରିଏସନ୍, ଟୋଲା ଗୋପୀନାଥପୁର, ନିଆଳିଠାରେ ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ କଳା ଅନୁଷ୍ଠାନର ସଭ୍ୟସଭ୍ୟା, ସମାଜସେବୀ, ରାଜନେତା, ଜନସାଧାରଣ ଯୋଗ ଦେଇଥିଲେ। ଏଥିରେ ଜଲାରପୁର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ପଣ୍ଡା, କଳାପାଞ୍ଚଣ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଭିମନ୍ୟୁ ପଣ୍ଡା, ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ପଣ୍ଡିତ ଦେବେନ୍ଦ୍ର ମିଶ୍ର, ସମାଜସେବୀ ମହମ୍ମଦ ମହସିନ, ପ୍ରଭାକର ସ୍ୱାଇଁ, କ୍ଷେତ୍ରମୋହନ ବାରିକ, ରବୀନ୍ଦ୍ର ମିଶ୍ର, ବେଣୁଧର ଜେନା, ନିରଞ୍ଜନ ମିଶ୍ର, ମୁରଲୀଧର ମଲ୍ଲିକ, ଚନ୍ଦ୍ରଶେଖର ମିଶ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ତାଙ୍କର ଗୁଣଗାନ କରିଥିଲେ। ଉମେଶ ଚନ୍ଦ୍ର ପାଢ଼ୀ ଓ କୁନି କଳାକାର ଆୟୁଷ୍ମାନ ମିଶ୍ର ଶାନ୍ତି ଶ୍ଲୋକ ଆବୃତ୍ତି କରିଥିଲେ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ରତ୍ନାକରା ପରା ହେତ ହେତ ଗିଣି ଗିଣି ଭାରତ ମାତରମ୍। ଓମ୍ ଦେବ ଶାନ୍ତି ଶାନ୍ତି ଦେବାୟ ଶାନ୍ତି ସର୍ବା ଶାନ୍ତି ପୃଥିବୀ ଶାନ୍ତି ଶାନ୍ତି ଦେବାୟ ଶାନ୍ତି।
ରିମା କ୍ରିଏସନର ଅଧ୍ୟକ୍ଷ, ଅଭିନେତା ତଥା ପ୍ରଯୋଜକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଏବଂ କ୍ରିଏଟିଭ୍ ହେଡ୍ ଅଭିନେତା ସମୀର ତ୍ରିପାଠୀ ତାଙ୍କର ବିଗତ ଦିନର ସ୍ମୃତିଚାରଣ କରିବା ସହ ପାରିବାରିକ ସମ୍ପର୍କ ବିଷୟରେ ଆଲୋକପାତ କରିଥିଲେ। ସର୍ବଶେଷରେ ରିମା କ୍ରିଏସନର କାର୍ଯ୍ୟାଳୟ ମୁଖ୍ୟ ହେମନ୍ତ ମିଶ୍ର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ଏକ ସରପଞ୍ଚ, କଳାପାଞ୍ଚନ, ନିମାପଡ଼ା ବ୍ଲକ, ପୁରୀ। ମୁଁ ପୁରୀ ଜିଲ୍ଲାର ହେଲେ ମଧ୍ୟ ମୋର କଟକ ଜିଲ୍ଲା ହାତରେ ମୋର ଭାରି ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ। ଆମ ନିୟରେଷ୍ଟ ପୁରୀ ଜିଲ୍ଲା କଟକ ଜିଲ୍ଲା ଲାଗିଛି। ରିମା କ୍ରିଏସନର ଚେୟାରପର୍ସନ୍ ଯିଏ ଅଛନ୍ତି ଚିତ୍ତ ସାର୍, ସେ ଆମର ବଡ଼ ଭାଇନା ହେବେ। ନିଶ୍ଚିନ୍ତ ଭାବରେ ଧନ୍ୟବାଦ ତ ଦେଲେ ତାଙ୍କୁ ବହୁତ କମ୍ ହେବ। ସେ ଜଣେ ଓଡ଼ିଶାର ପ୍ରଖ୍ୟାତ ନାୟକ, ହିରୋ ମଧ୍ୟ। ବହୁ ଫିଲ୍ମରେ ସେ ମଧ୍ୟ ଚଳଚ୍ଚିତ୍ର ଅଭିନୟ କରିଛନ୍ତି। ଅତି ସୁନ୍ଦର ଚଳଚ୍ଚିତ୍ର ଅଭିନୟ ସେ କରନ୍ତି ଏବଂ ରିମା କ୍ରିଏସନର ଚେୟାରପର୍ସନ୍ ହିସାବରେ ସେ ଏଇ ଯେଉଁ ବଡ଼ ବଡ଼ କଳାକାର ଆଜି ଓଡ଼ିଶାରୁ ଲୁପ୍ତ ହେଉଛନ୍ତି, ସେ ବାବଦରେ ଆମର ଏଇଠି ରିମା କ୍ରିଏସନରେ ତାଙ୍କ ଶୋକସଭା ପାଳନ କରାଯାଏ। ଆଜି ମହାମାନବ କହିଲେ ଅତ୍ୟୁକ୍ତି ହେବନି। ଜଣେ ସ୍ରଷ୍ଟା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ଉତ୍ତମ ମହାନ୍ତି ଆଜି ନାହାନ୍ତି ଆମ ଗହଣରେ। ଆମେ ସମସ୍ତେ ଦୁଃଖିତ ଏଇଥିପାଇଁ ଜଣେ ଦକ୍ଷ କଳାକାରକୁ ଆମେ ହରେଇଛୁ। ଭଗବାନ ତାଙ୍କର ଆତ୍ମା ସଦ୍ଗତି କରନ୍ତୁ, ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ନମସ୍କାର, ମୁଁ ଅଭିନେତା ସମୀର ତ୍ରିପାଠୀ। ଆଜି ଉତ୍ତମ ଭାଇଙ୍କର ଦ୍ୱାଦଶ କାର୍ଯ୍ୟରେ ମୁଁ ଯୋଗ ଦେଇଥିଲି। ଆଜି ଓଡ଼ିଶାର ଜଣେ ଆଗଧାଡ଼ିର ନାୟକ, ଶ୍ରେଷ୍ଠ କଳାକାର ଆମ ସମସ୍ତଙ୍କୁ ଛାଡ଼ି ଆରପାରିରେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ଯେଉଁଠି ବି ଅଛି ଶାନ୍ତିରେ ରହୁ। ଓମ୍ ଶାନ୍ତି।
ମୁଁ ଜଲାରପୁର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ପଣ୍ଡା। ଆଜି ଆମ ଚିତ୍ତ ଭାଇଙ୍କ ବାସସ୍ଥଳୀରେ ଆଜି ଆମ ଉତ୍ତମ ମହାନ୍ତି କଳାକାର, ଯିଏକି ବିଶିଷ୍ଟ କଳାକାର, ତାଙ୍କର ଆଜି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଆୟୋଜନ କରାଯାଇଛି। ଏଥିରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ଏଠି ବହୁତ ବୟୋଜ୍ୟେଷ୍ଠ ଲୋକ ସାମିଲ ହେଇଥିଲେ ଏବଂ ତାଙ୍କର ସ୍ମୃତିରେ ଆଜି ବହୁତ କଥା କହିଗଲେ। ସେ ଜଣେ ବିଶିଷ୍ଟ କଳାକାର ଏବଂ ତାଙ୍କର ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ଫିଲ୍ମ ମୁଁ ଦେଖିଛି। ମୁଁ ନିଜେ ଗୋଟେ ଜଣେ କଟକର ଝିଅ ହେଇଥିବାରୁ ମୁଁ ତାଙ୍କର ପ୍ରତ୍ୟେକ ଫିଲ୍ମ ଆମେ କେବେ ହାତ ଛଡ଼ା କରୁନା ଏବଂ ପ୍ରତ୍ୟେକ ଫିଲ୍ମରେ ତାଙ୍କର କଳାକାର ଆମ ହୃଦୟକୁ ସ୍ପର୍ଶ କରିଛି। ଆଜି ଆମେ ତାଙ୍କୁ ହରେଇଥିବାରୁ ମୁଁ ବହୁତ ମର୍ମାହିତ, ଯାହାକି ସିଏ ବି ତାଙ୍କ ପୁତ୍ରକୁ ଏକ କଳାକାର ଗଢ଼ି ଦେଇ ଯାଇଛନ୍ତି। ଏବଂ ସମସ୍ତେ ତ ଆମେ ଦିନେ ନା ଦିନେ ଏଇ ଦୁନିଆରୁ ବିଦାୟ ନେବା, କିନ୍ତୁ ଏଇ କେତେକ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର କଳାରେ କାରିଗର ଏବଂ ଦେଖେଇକିନି ଯାଇଛନ୍ତି। ତାଙ୍କୁ ଯୁଗେ ଯୁଗେ ସମସ୍ତେ ମନେ ରଖିବେ ବୋଲିକିନି ମୁଁ ଭାବୁଛି। ଏତିକି ମୁଁ କହୁଛି, ତାଙ୍କର ଆତ୍ମା ଯେଉଁଠି ବି ଥାଉ, ସେ ପୂର୍ଣ୍ଣତା ଲାଭ କରୁ ଏବଂ ସଦ୍ଗତି ଲାଭ କରୁ, ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ। ବାସ୍ତବରେ ସମୟର ଚକ୍ରରେ ମଣିଷ ଜନ୍ମ ହୁଏ। ଗୀତାରେ ଗୋଟେ ଶ୍ଲୋକ ଅଛି, ଅହନି ଅହନି ଭୂତାନି ଗଚ୍ଛତି ଯମ ମନ୍ଦିରେ, ଶେଷାୟୁ ଚିରମିଚ୍ଛତି କିମାଶ୍ଚର୍ଯ୍ୟ ମତ୍ପର। ଆର ଅର୍ଥ, ପ୍ରତି ମୁହୂର୍ତ୍ତରେ ଏ ସଂସାରରେ ଜୀବମାନେ ଜନ୍ମ ନେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଜୀବମାନେ ମରୁଛନ୍ତି। ଓଡ଼ିଆରେ ଆଉ ଗୋଟେ କଥା ଅଛି, ଫୁଲ ଫୁଟିଗଲେ ଝରି ବୃନ୍ତ କି ଫାରଇ ଧରି। ଯେତେବେଳେ ଫୁଲ ଝଡ଼ିବାକୁ ବସିବ, ଗଛର ଏବଂ ବୃନ୍ତର ଯେତେ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଫୁଲକୁ ଧରି ରଖିବାର ସେ ଯେମିତି ଧରି ରଖିପାରେ ନା, ଏ ସଂସାରକୁ ଯିଏ ବି ଆସିଥାଏ, ସେ ଯେତେ ଶକ୍ତିର ଅଧିକାରୀ ହେଉ, ଯେତେ ଜ୍ଞାନର ଅଧିକାରୀ ହେଉ, ଯେତେ ପ୍ରତିଭାର ଅଧିକାରୀ ହେଉ, ସମୟର ଚକ୍ରରେ ତାକୁ ଦିନେ ଯିବାକୁ ପଡ଼ିବ। ଏ କଥା ବିଧି ନିଶ୍ଚିତ। ସେମିତି ଉତ୍ତମ ମହାନ୍ତିଙ୍କ ଭଳି ସୁନ୍ଦର ପୁରୁଷ, ସୁନ୍ଦର କଳାକାର, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବୋଧେ ଏ ସଂସାରରେ ଜନ୍ମ ହେଇଛନ୍ତି କି ନାହିଁ ମୋ ଜ୍ଞାତସାର ଭିତରେ ନାହିଁ। ଏଭଳି ଜଣେ ଯୋଗଜନ୍ମା, କିନ୍ତୁ ଜୀବନର ଶେଷ ଚକ୍ରରେ ସେଇ ଉତ୍ତମ ମହାନ୍ତି ଯିଏ ସବୁଠାରୁ ସୁନ୍ଦର ଦେଖାଯାଉଥିଲେ, ଦେହ ସମ୍ପୂର୍ଣ୍ଣ ଧଳା ହେଇଗଲା, ହାତ ଥରିଲା, ଅନ୍ୟ ଜଣେ ଧରିଲେ ସେ ଚାଲିଲେ। ତାଙ୍କର ସିନେମା, ଅନେକ ସିନେମା ମୁଁ ଦେଖିଲେ ମଧ୍ୟ ଗୋଟିଏ ସିନେମା ଲକ୍ଷ୍ମଣ ରେଖା ସମ୍ପୂର୍ଣ୍ଣ ପାରିବାରିକ ସିନେମାଟିଏ ଥିଲା। ଏବେ ବି ଦେଖିଲେ ମୋର ଯେତେବେଳେ ବ୍ୟକ୍ତିଗତ ଭାବେ ମୁଁ ଟିକେ ମାନସିକ ସ୍ତରରେ କଷ୍ଟରେ ଥାଏ, ମୁଁ ସେ ସିନେମାଟି ୟୁଟ୍ୟୁବରେ ମାରିକି ଦେଖେ। ଉତ୍ତମ ମହାନ୍ତିଙ୍କର ସେ ଚରିତ୍ର, ବିଜୟ ମହାନ୍ତିଙ୍କର ସେ ଚରିତ୍ର, ମିହିର ଦାସଙ୍କର ସେ ଚରିତ୍ର, ଉତ୍ତମ ମହାନ୍ତି ବିଜୟ ମହାନ୍ତିଙ୍କର ଯେଉଁ ବାପ ପୁଅ ଭିତରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକି ନେଇ ଯେଉଁ କଥା କଟାକଟି, ପ୍ରତିଟି ଓଡ଼ିଆମାନଙ୍କର ଦର୍ଶକମାନଙ୍କର ହୃଦୟରେ ସେ ଛବି, ସେ ଚିତ୍ର ଚିରଦିନ ପର୍ଯ୍ୟନ୍ତ ମନେ ରହିବ। ଉତ୍ତମ ମହାନ୍ତି ଜଣେ ସେଇଭଳି ବ୍ୟକ୍ତିତ୍ୱ, ଜଣେ କମ୍ପ୍ଲିଟ୍ ପ୍ୟାକେଜ୍ ଆମେ ଯଦି ତାଙ୍କୁ କହିବା, ଆଉ ଜଣେ ଭଲ କଳାକାର, ଉଚ୍ଚକୋଟୀର କଳାକାର। ଯଦିଓ ସିଧାସଳଖ ଆମର ଦେଖିବା ହେଇନି କି ମିଶିବା ହେଇନି, କିନ୍ତୁ ସେଭଳି କଳାକାର ଓଡ଼ିଶାରେ ଉତ୍କଳ ପୁଣ୍ୟ ଉତ୍କଳରେ ଜନ୍ମ ହେବା ବିରଳ। କିନ୍ତୁ ଭାଗବତର ସେ ପରମବାଣୀ, ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାରି, ଏ ଗତିକି ତ ଆମେ କେହି ଏଡ଼େଇ ଦେଇପାରିବା ନାହିଁ। ସଂସାର କାଳର ନିର୍ଦ୍ଦେଶରେ ଉତ୍ତମ ମହାନ୍ତିଙ୍କର ଆଜି ବିୟୋଗ ହେଇଛି। ଏ ବିୟୋଗ ସମଗ୍ର ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି ନିଶ୍ଚିତ ଭାବେ।